ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ପଞ୍ଚଦଶ ଅଧ୍ୟାୟସ୍ଥ 17ରୁ 21 ପଦାବଳୀ ଉପରେ।
ଲୋକେ ଅପ୍ରିୟ ଦରଶନ ଦେଖି କୁଣ୍ଠିତ ମୋର ମନ। ମରଣ କାଳେ ପ୍ରାଣୀ ଯେହ୍ନେ ସମ୍ଭ୍ରମେ କୁଣ୍ଠିତ ବଚନେ। ଯାହାର ପାଦେ ଆଶ୍ରେ କରି ନିଜ ଗାଣ୍ଡିବ କରେ ଧରି, ଦ୍ରୁପଦ ଗୃହେ ରାଜ ମେଳେ ଦ୍ରୌପଦୀ ସ୍ୱୟଂବର କାଳେ। ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭିବା ଫଳ ଅର୍ଥେ, କନ୍ୟା ଲଭିବା କାଳେ ଗୋଳ ଚେସନେ ଜଳଧି ଉଲ୍ଲୋଳ।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ସ୍ଥାନିତ ହୋଇଛନ୍ତି ସେ ସମ୍ପର୍କରେ ଆପଣମାନେ ପୂର୍ବରୁ ଶୁଣିଛନ୍ତି। ଭଗବାନଙ୍କ ବିରହରେ ଯୁଧିଷ୍ଠିର ମହାରାଜଙ୍କ ସମ୍ମୁଖରେ ତାଙ୍କର ପ୍ରଶ୍ନାନୁଯାୟୀ ଆଜି ଗାଣ୍ଡିବଧାରୀ ଅର୍ଜୁନ ତେଜହୀନ ହୋଇ ଦୁଃଖରେ ଏବଂ କ୍ରନ୍ଦନ କରି ଭଗବାନଙ୍କର ଗୁଣକୁ ସ୍ମରଣ କରୁଛନ୍ତି। ଏ କଥାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଆମ ଆଗରେ ଶ୍ରୀଳ ଜଗନ୍ନାଥ ଦାସ। କ'ଣ କହୁଛନ୍ତି ସେ? ତ୍ରିଲୋକ ଅପ୍ରିୟ ଦର୍ଶନ ଦେଖି କୁଣ୍ଠିତ ମୋର ମନ। ହେ ମହାରାଜ, ହେ ଭାଇ, ଏ ତିନି ଲୋକର ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଯେଉଁ ଯେଉଁ ଦୃଶ୍ୟକୁ ମୁଁ ଦେଖୁଛି, ଭଗବାନଙ୍କ ବ୍ୟତୀତ ସେଇ ସେଇ ଦୃଶ୍ୟ ଗୁଡ଼ିକ ମୋତେ ଅପ୍ରିୟ ଲାଗୁଛି। ଦର୍ଶକ ବନ୍ଧୁ, ଯାହାଙ୍କର ହୃଦୟ ଭିତରେ ଭଗବାନଙ୍କର ସ୍ଥିତି, ସେ ସ୍ଥିତି ଯଦି ଦୂର ହେଇଯାଏ, ତେବେ ଏ ତିନି ଲୋକ ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ସମ୍ପତ୍ତି ସେସବୁ ତାଙ୍କୁ ଅସାର ଲାଗେ। ଠିକ୍ ଅନୁରୂପ ଭାବେ ଆଜି ଭଗବାନଙ୍କୁ ହରାଇ ଅର୍ଜୁନଙ୍କର ମନ ବିଳପି ଉଠିଛି। ସେ ତିନି ଲୋକକୁ ଅପ୍ରିୟ ବୋଲି ମନେ କରୁଛନ୍ତି। ମରଣ କାଳେ ପ୍ରାଣୀ ଜହ୍ନେ ସମ୍ଭ୍ରମେ କୁଣ୍ଠିତ ବଚନେ। ମରଣ କାଳରେ ଯେଭଳି ଭ୍ରମଜାତ ହୁଏ ଏବଂ ବ୍ୟକ୍ତି କିଛି କହି ନପାରେ, ଅନୁରୂପ ଭାବେ ସେଇଭଳି ଭାବ ଆଜି ଅର୍ଜୁନଙ୍କ ଠାରେ ଭଗବାନଙ୍କୁ ହରାଇ ଦେଖାଦେଇଛି। ଯାହାର ପାଦେ ଆଶ୍ରୟ କରି ନିଜ ଗାଣ୍ଡିବ କରେ ଧରି, ଦ୍ରୁପଦ ଗୃହେ ରାଜମେଳେ ଦ୍ରୌପଦୀ ସ୍ୱୟଂବର କାଳେ। ଆଜି କହୁଛନ୍ତି ଅର୍ଜୁନ, ଭଗବାନ ତାଙ୍କର ଜୀବନଯାତ୍ରା କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ କିଭଳି ସହାୟତା ପ୍ରଦାନ କରିଥିଲେ। ସେହି ସହାୟତା ମଧ୍ୟରୁ ଗୋଟିଏ ପାଞ୍ଚାଳ ନଗରୀରେ ଯେତେବେଳେ ଗାଣ୍ଡିବ ଧାରଣ କରି ଅର୍ଜୁନ ବିଭିନ୍ନ ରାଜନ୍ୟ ବର୍ଗଙ୍କ ଭିତରେ ଲାଖ ବିନ୍ଧିବାକୁ ଗଲେ, ସେତେବେଳେ ତାଙ୍କର ଠିକ୍ ମନେ ପଡ଼ୁଛି ଯେ ଭଗବାନ କୃଷ୍ଣ ସମସ୍ତ ରାଜାମାନଙ୍କର ଯେଉଁ ତେଜକୁ ଜିଣି ଆହୁରି ଶକ୍ତି ପ୍ରଦାନ କରିଥିଲେ ଅର୍ଜୁନଙ୍କୁ, ଯେଉଁ ଶକ୍ତି ବଳରେ ସେଦିନ ଲାଖ ବିନ୍ଧି ଅର୍ଜୁନ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ଯାହାର ପାଦେ ଆଶ୍ରା କରି ନିଜ ଗାଣ୍ଡିବ କରେ ଧରି, ଦ୍ରୁପଦ ଗୃହେ ରାଜମେଳେ ଦ୍ରୌପଦୀ ସ୍ୱୟଂବର କାଳେ। ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭିବା ଲୋଭ ଚିତ୍ତେ, ହେଳେ ତାହାଙ୍କ ତେଜ ହରି ଲଭିଲି ଲାଖ ବିନ୍ଧି ନାରୀ। ପୁଣି କ'ଣ କହୁଛନ୍ତି ନା, ସେ ହିଁ ବଳ, ସେ ହିଁ ମୋର କ୍ଷମତା, ସେ ହିଁ ମୋର ଶୌର୍ଯ୍ୟ, ସେ ହିଁ ମୋର ବୀର୍ଯ୍ୟ, ସେ ହିଁ ମହାପ୍ରଭୁ ମୋର ଶ୍ରୀକୃଷ୍ଣ। ହୃଦୟଙ୍ଗମ କରୁଛନ୍ତି, ଚାହୁଁଛନ୍ତି ଭାଇଙ୍କର ମୁହଁକୁ ଆଜି ଯୁଧିଷ୍ଠିର ମହାରାଜ। ତାଙ୍କରି ପାଦପୂଜା କରି ମୁଁ ଯାହା ମୋ ଜୀବନରେ ଲାଭ କରିଛି, ସେ ହିଁ ତାଙ୍କର ପାଦପୂଜାର ଫଳ। ଅପ୍ରତିଦ୍ୱନ୍ଦ୍ୱୀ ବୀର ହିସାବରେ ମୁଁ ଯେ ନିଜକୁ ପ୍ରତିଷ୍ଠିତ କରିପାରିଛି ଏ ଧରାବକ୍ଷରେ, ତାହା ହିଁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦର ଫଳ। ମୋର ପ୍ରତ୍ୟେକ ସଫଳତାର ଚାବିକାଠି ଭଗବାନ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା କହିବାକୁ ଉଚିତ ମନେ କରେ, ଏ ସଂସାର ହେଉଛି ଗୋଟିଏ ପାଞ୍ଚାଳ ରାଜ୍ୟ। ଯେଉଁ ବ୍ୟକ୍ତି ତାର ଶୌର୍ଯ୍ୟ ବୀର୍ଯ୍ୟ ବଳକୁ ପ୍ରଦର୍ଶନ କରି କିଛି ହାସଲ କରିପାରେ, ସେ ମଧ୍ୟ ଅର୍ଜୁନ। କିନ୍ତୁ ସେଇ ଅର୍ଜୁନ ଭଗବାନଙ୍କ ଚରଣରେ ନିଜକୁ ସମର୍ପିତ କରିବାର କଥା ହେଲେ ଭକ୍ତ ଆଉ ଭଗବାନଙ୍କର ଧାରା ଅବ୍ୟାହତ ରହିବ। ଅର୍ଜୁନ ଲାଖ ବିନ୍ଧିବାର ସମୟରେ ମତ୍ସ୍ୟର ଆଖିକୁ ଲକ୍ଷ୍ୟ କରି ବାଣ ବିନ୍ଧିଥିଲେ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ମନ ହେଉଛି ମୀନ। ଏଇ ମନ ରୂପକ ମୀନକୁ ବାଣ ବିନ୍ଧିବାକୁ ହେଲେ ବିବେକ ରୂପକ ବାଣଟିଏ ଦରକାର। ଆଉ ବିବେକ ରୂପ ବାଣ ଦ୍ୱାରା ଯେଉଁମାନେ ମନ ମୀନକୁ ବିନ୍ଧନ୍ତି, ସେମାନେ ଦ୍ରୌପଦୀ ରୂପକ ଭକ୍ତିକୁ କୋଳରେ ଧାରଣ କରନ୍ତି। ଦ୍ରୌପଦୀ ରୂପକ ଭକ୍ତିକୁ ଯେଉଁମାନେ କୋଳରେ ଧାରଣ କରନ୍ତି, ସେଇ ବ୍ୟକ୍ତିମାନଙ୍କ ହୃଦୟ ରଥର ସାରଥି ହେଇଯାଆନ୍ତି ମହାପ୍ରଭୁ। ସେ କଥାକୁ ଆଜି ଅର୍ଜୁନ ମନେ ପକାଉଛନ୍ତି। ଆଖିରୁ ଧାର ଧାର ଅଶ୍ରୁ ବିଗଳିତ ହେଇଯାଉଛି, କଣ୍ଠ ସ୍ତମ୍ଭୀଭୂତ ହେଇଯାଉଛି, ଆଉ ଏଇ ଗୁଣାନୁ ବର୍ଣ୍ଣନ ଚାଲୁ ରହିଛି। ତ ଏଇ ଯେଉଁ ଚମତ୍କାରିତା, ସେ ଚମତ୍କାରିତାକୁ ଆସନ୍ତୁ ଆମେ ଆଧାନ କରିବା। ଭଗବାନଙ୍କୁ ଶ୍ରଦ୍ଧା କରି, ପ୍ରେମ କରି, ତାଙ୍କୁ ଭଲ ପାଇ, ହୃଦୟରେ ବସାଇ, ତାଙ୍କର ନିର୍ଦ୍ଦେଶରେ ଏ ଦେହ ରୂପକ ରଥକୁ ଆଗକୁ ଚଲାଇବା। ଜୟ ଜଗନ୍ନାଥ।